ନମସ୍କାର, ଜୟ ଜଗନ୍ନାଥ। ନଭେମ୍ବର ୩ ତାରିଖରେ ସୁଦଶା ବ୍ରତ ପଡ଼ୁଛି। ବହୁତ ଲୋକ ମୋତେ ଫୋନ୍ କଲେ କି ସୁଦଶା ବ୍ରତ କ'ଣ ଏଥରକ ପାଳନ କରାହେବନି? କିଏ କହିଲେ ସୁଦଶା ବ୍ରତ ଖାଲି ସକାଳେ ଅଛି, ତାପରେ କୁଆଡ଼େ ପଳେଇ ଯାଉଛି। କିଏ କହିଲେ ସୁଦଶା ବ୍ରତ କଲେ କାଳେ ଅସୁବିଧା ହେବ। କିଏ କହିଲେ ସୁଦଶା ବ୍ରତ କଲେ ଆହୁରି କ'ଣ କ'ଣ ଧନହାନି ହେବ। କିନ୍ତୁ ଏ ସବୁ ସତ୍ତ୍ୱେ ମଧ୍ୟ ମୁଁ ବାଧ୍ୟ ହେଇକିରି ପୁଣି ଆସିଲି ଆପଣମାନଙ୍କୁ କହିବା ପାଇଁ। ଆଜ୍ଞା, ଭଗବାନଙ୍କୁ ଡାକିଲେ କେବେ କେଉଁଠି ଖରାପ ହେଲାଣି? ଖରାପ କାମ କଲାବେଳକୁ ଆମେ ତିଳେ ମାତ୍ର କୁଣ୍ଠାବୋଧ କରୁନାହାନ୍ତି, କିନ୍ତୁ ଭଲ କାମ କରିବା ପାଇଁ, ପଜିଟିଭ୍ କରିବା ପାଇଁ ଆମକୁ କେତେ ସମାଲୋଚନା କରିବାକୁ ପଡ଼େ। ଆଜ୍ଞା, ଯେଉଁମାନେ ଖରାପ କାମ କରୁଛନ୍ତି, ରାତି ପାହିଲେ ଝିଅ ବୋହୂମାନଙ୍କୁ ଖରାପ ଡ୍ରେସ୍ ପିନ୍ଧେଇବାକୁ ଦେଉଛନ୍ତି, ତାଙ୍କୁ ଖରାପ ଲାଗୁନି? ଯେଉଁମାନେ ସେ ଝିଅ ବୋହୂମାନଙ୍କୁ ଖରାପ ଡ୍ରେସ୍ ପିନ୍ଧେଇକିରି ବସିକି ନଚଉଛନ୍ତି, ତାଙ୍କୁ ଖରାପ ଲାଗୁନି? କିନ୍ତୁ ସୁଦଶା ବ୍ରତ, ଲକ୍ଷ୍ମୀ ବ୍ରତ ହେଉଛି ନାରୀଙ୍କର ପତି ସେବା। ତାପରେ ଯଦି ଆଉ କ'ଣ ବ୍ରତ ଅଛି, ସିଏ ହେଉଛି ଲକ୍ଷ୍ମୀ ବ୍ରତ। ତେଣୁ ଶୁକ୍ଳ ପକ୍ଷ ଦିନ ଶୁକ୍ଳ ଦଶମୀ ଯଦି ଗୁରୁବାର ପଡ଼ିଲା, ସେ ଯେଉଁ ମାସରେ ପଡ଼ୁ, ଲୋକ କହୁଛନ୍ତି ଖାଲି ମାର୍ଗଶିରରେ ହିଁ ପଡ଼ିବ। ମାର୍ଗଶିରରେ କାହିଁ ପଡ଼ିବ? କାର୍ତ୍ତିକରେ କ'ଣ ଶୁକ୍ଳର ପକ୍ଷରେ ଦଶମୀ ଆସିବନି ନା ଗୁରୁବାର ଲକ୍ଷ୍ମୀ ମନା କରି ଯଦି ଆସିବନି? ଆସିବେ। ତେଣୁ ଯଦି ନଭେମ୍ବର ମାସ ୩ ତାରିଖରେ ଆମର ସୁଦଶା ବ୍ରତ ପଡ଼ୁଛି, ମୋର ସମସ୍ତଙ୍କୁ ଏତିକି ଅନୁରୋଧ ରହିବ, ସମୟ ସରି ସରି ଆଜ୍ଞା ଆସିଲାଣି, ସେଥିପାଇଁ ଆମ ମନ ଭିତରେ ସେ ଦୁର୍ବୁଦ୍ଧି ଲାଗି ରହୁଛି ଯେ ଆମେ ସୁଦଶା ବ୍ରତ କରିବା ନାହିଁ। ଯେଉଁମାନେ ଆଜ୍ଞା ସୁଦଶା ବ୍ରତ କରିବେନି ବୋଲି ମନ ଭିତରେ ଚିନ୍ତା ରଖିଛନ୍ତି, କିଏ କହୁଛି କ'ଣ ହେଇଛି, କିଏ କହୁଛି କ'ଣ ହେଇଛି, କିଏ କହୁଛି 6ଟା ପରେ କରିହେବନି, କିଏ କହୁଛି 7ଟା ପରେ କରିହେବନି। ଆଜ୍ଞା, କାହିଁକି କରିହେବନି? ଲକ୍ଷ୍ମୀ ମାଆକୁ ଡାକିଲେ ଆଜ୍ଞା ଆପଣଙ୍କର କ'ଣ କ୍ଷତି ହେଇଯିବ? ଓ ଧନ ଆସିବ, ଚାହୁଁନାହାନ୍ତି ଧନ? ଆଉ ଘରେ ଶାନ୍ତି ଶୃଙ୍ଖଳା ରହିବ, ଆପଣମାନେ କ'ଣ ଚାହୁଁନାହାନ୍ତି ଶାନ୍ତି ଶୃଙ୍ଖଳା? ଭଲ ପରିବାର ପରିବେଶ ସବୁ ଭଲ ରହିବ, ଆପଣ ତାହା ଚାହୁଁନାହାନ୍ତି? ଦୁନିଆ ଆଜି ଆଜ୍ଞା ରସାତଳକୁ ଗଲାଣି। ନିଜର ବୁଦ୍ଧିକି ପଚାରନ୍ତୁ, ନିଜର ବିବେକକୁ ପଚାରନ୍ତୁ। ନିଶ୍ଚିତ ରୂପେ ଗୁରୁବାର ଦିନ ସୁଦଶା ବ୍ରତ ପଡ଼ୁଛି, ମା ଲକ୍ଷ୍ମୀକି ପୂଜା କଲେ କୌଣସି ବି ଅନିଷ୍ଟ ନାହିଁ। ମା ଲକ୍ଷ୍ମୀ ପୂଜା କଲେ ଆପଣ ଧନ ଧାନ୍ୟ ଆପଣଙ୍କ ଘରେ ପରିପୂର୍ଣ୍ଣ ହେଇଯିବ, ଆପଣଙ୍କ ଘରେ ଶାନ୍ତି ଶୃଙ୍ଖଳା ରହିବେ, ନିରୋଗ ରହିବେ, ସଦାଚାର ରହିବ, ସମସ୍ତଙ୍କର ସତ୍ ଚିନ୍ତନ ଆସିବ। ତେଣୁ ଏଗୁଡ଼ା କାହିଁ ଆମେ ଛାଡ଼ିଦେବା? କମ୍ ସେ କମ୍ ନିଜର ଯେଉଁ ବୁଦ୍ଧି ଟିକକ, ସେ ବୁଦ୍ଧିକି ଟିକେ ପଚାରନ୍ତୁ। ଗୁରୁବାର ଓଷା ନିହାତି କରିବା ଦରକାର। ତେଣୁ ଯେଉଁ ସୁଦଶା ବ୍ରତ ପଡ଼ୁଛି, ପାଞ୍ଜି ତ ଲେଖିଛି ନିଶ୍ଚିତ ସୁଦଶା ବ୍ରତ, କ୍ୟାଲେଣ୍ଡର ବି ଲେଖିଛନ୍ତି ସୁଦଶା ବ୍ରତ। ତେଣୁ ସୁଦଶା ବ୍ରତ ଲକ୍ଷ୍ମୀ ବ୍ରତ, ଏଠାରେ କଲେ କିଛି ଆପଣଙ୍କୁ ଅସୁବିଧା ପଡ଼ିବନି। ଆପଣ ଯେତେ ମାନେ ସକାଳୁ ସୂର୍ଯ୍ୟ ଉଦୟ ପରେ ସୁଦଶା ବ୍ରତ କେତେବେଳେ ବି କରିପାରିବେ। ଦଶମୀ ଅଛି, ରାତି 7ଟା 7:30 ପର୍ଯ୍ୟନ୍ତ ଦଶମୀ ଅଛି। ତେଣୁ ଚିନ୍ତା କରନ୍ତୁନି, ଦିନମାନ ଯେତେବେଳେ ହେଲେ ବି ଆପଣ ଯେମିତି କରନ୍ତି ସେମିତି 10ଟି ମଣ୍ଡା କରନ୍ତୁ। ଯଦି ମଣ୍ଡା ବି କରିପାରୁନାହାନ୍ତି, ଆପଣ ଅନୁଳି ଭୋଗ କରନ୍ତୁ, ଯେମିତି କରିକିରି କିନ୍ତୁ ସୁଦଶା ବ୍ରତ ନିଶ୍ଚିତ ରୂପେ କରନ୍ତୁ, ତାହେଲେ ଭଲ ରହିବ। ନହେଲେ କଳିଯୁଗର ଯେଉଁ ପରିସମାପ୍ତି ସମୟ ଆସୁଛି, ଲୋକମାନେ କେହି କାହାକୁ ମାନିବେନି, ଠାକୁରକୁ ମାନିବେନି। ଆଜ୍ଞା, ଠାକୁରକୁ ମାନିବେନି, କିନ୍ତୁ ଆଉ କୌଣସି ଖରାପ କଥା ହେଲେ ମାନିବେ। ସେଗୁଡ଼ା ସବୁ କରନ୍ତୁନି। ଯେଉଁମାନେ ସବୁ ଏଇନା ଏଇ ସମୟରେ ସୁଦଶା ବ୍ରତ କରିବେନି, ଆଜ୍ଞା କାର୍ତ୍ତିକ ମାସଟା କ'ଣ ଖରାପ ମାସଟା? ଧର୍ମ ମାସଟା ପରା। ତେଣୁ ଏଇ ସମୟରେ ସୁଦଶା ବ୍ରତ କରନ୍ତୁ, ଭଲରେ ରହିବେ। ନହେଲେ ଆଗକୁ ଯେଉଁ ବିପତ୍ତି ସବୁ ଆସୁଛି 2023 ବେଳକୁ, ସେଟାରେ ଆପଣ ବି କ୍ଷତିଗ୍ରସ୍ତ ହେଇପାରନ୍ତି। ତେଣୁ ନିଶ୍ଚିତ ରୂପେ ଆପଣମାନେ ସୁଦଶା ବ୍ରତ କରିବେ। ଏତିକି ମୋର ଆଜି କଥା ଥିଲା। ଜୟ ଜଗନ୍ନାଥ, ରହୁଛି, ନମସ୍କାର।